ମାତା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ଚୋରି କରିଥିଲେ, ନିଜେ ବଜାଉଥିଲେ। ଏଠି ରହିଛି ରାଧାରାଣୀଙ୍କର ବଂଶୀ ଚୋରି ମନ୍ଦିର ରହିଛି। ଯେଉଁମାନେ ଏଇ ନିଧିବନ ଭିତରେ ଭଗବାନ ରାଧାକୃଷ୍ଣଙ୍କୁ ତପସ୍ୟା କରି ସ୍ୱର୍ଗକୁ ପ୍ରାପ୍ତି କରିଛନ୍ତି, ସେମାନଙ୍କର ଏଠି ସମାଧି ସବୁ ରହିଛି। ମାତା ରାଧାରାଣୀଙ୍କର ପ୍ରିୟ ସଖୀ ହେଉଛନ୍ତି ଲଲିତା। ତାଙ୍କ ପାଇଁ ଏହି କୁଣ୍ଡକୁ ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ। ନମସ୍କାର ଫ୍ରେଣ୍ଡସ୍, ରାଧେ ରାଧେ। ଏବେ ଆମେ ରହିଛୁ ବୃନ୍ଦାବନରେ, ବୃନ୍ଦାବନର ନିଧିବନରେ। ଆଜି ଆମେ ବୁଲିଯିବା ନିଧିବନ ଏବଂ ନିଧିବନର ରହସ୍ୟ କ'ଣ ରହିଛି ଏ ବିଷୟରେ ଆମେ ଜାଣିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ। ଆମେ ପହଞ୍ଚି ଯାଇଛୁ ନିଧିବନ ପାଖରେ। ଇଏ ରହିଛି ପ୍ରବେଶ ଦ୍ୱାର। ଇଏ ରହିଛି ଜୋତା ଷ୍ଟାଣ୍ଡ ରହିଛି। ଏ ନିଧିବନ ପ୍ରବେଶ ଭିତରୁ ଏଇ ଟାଇପ୍ର ପରିସର ରହିଛି। ଏପଟେ ମଧ୍ୟ ଶୌଚାଳୟ ରହିଛି। ଏପଟେ ଏକ୍ଜିଟ୍ ଗେଟ୍ ରହିଛି। ଇଏ ରହିଛି ପ୍ରବେଶ ଦ୍ୱାର ରହିଛି। ଏବେ ଆମେ ରହିଛୁ ନିଧିବନ ଭିତରେ। ଇଏ ଯେଉଁ ତୁଳସୀ ଗଛ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋପୀମାନେ। ଦିନରେ ତୁଳସୀ ଗଛ ହୋଇଯାଆନ୍ତି, ରାତି ହେଲେ ଗୋପୀ ହୋଇ ଭଗବାନ ରାଧାକୃଷ୍ଣଙ୍କ ସହିତ ରାସ କରିଥାନ୍ତି।
ଫ୍ରେଣ୍ଡସ୍, କଥା ରହିଛି ନିଧିବନ ଭିତରେ ରାତ୍ରି ସମୟରେ ଭଗବାନ ରାଧାକୃଷ୍ଣଙ୍କର ରାସ ଦେଖିବା ପାଇଁ ଯେଉଁ ବ୍ୟକ୍ତି ଚେଷ୍ଟା କରିଥାଏ, ସେହି ବ୍ୟକ୍ତି ପାଗଳ ହୋଇଯାଇଥାଏ କିମ୍ବା ତା'ର ମୃତ୍ୟୁ ହୋଇଯାଇଥାଏ ବୋଲି କଥା ରହିଛି। ସେଥିପାଇଁ କୌଣସି ବ୍ୟକ୍ତି ରାତ୍ରି ସମୟରେ ଏହି ନିଧିବନ ଭିତରକୁ ଆସନ୍ତି ନାହିଁ। ଏମିତି ବି ଏବେ ଯେଉଁ ଆପଣ ମାଙ୍କଡ଼, ପଶୁ ପକ୍ଷୀ ଯାହା ସବୁ ଦେଖୁଛନ୍ତି, ରାତ୍ରି ସମୟରେ ଏସବୁ କେହି ଆସିନଥାନ୍ତି। ସନ୍ଧ୍ୟା ହେବା କ୍ଷଣି ଏସବୁ କୁଆଡ଼େ ଆପେ ଆପେ ପଳାଇ ଯାଆନ୍ତି ଏବଂ ସକାଳ ହେବା କ୍ଷଣି ପୁଣି ଏମାନେ ଆସିଥାନ୍ତି।
ଏ ଯେଉଁ ତୁଳସୀ ଗଛ ଦେଖୁଛନ୍ତି, ଏ କୌଣସି ସାଧାରଣ ତୁଳସୀ ଗଛ ନୁହଁ। ଏ ହେଉଛନ୍ତି ଗୋପୀମାନେ। ରାତ୍ରି ସମୟରେ ଗୋପୀ ହୋଇ ଭଗବାନ ରାଧାକୃଷ୍ଣଙ୍କ ସହିତ ରାସ କରିଥାନ୍ତି ଏବଂ ଦିନ ସମୟରେ ଏହା ତୁଳସୀ ଗଛ ହୋଇଯାଆନ୍ତି।
ଦେଖିପାରୁଥିବେ, ନିଧିବନ ଭିତରେ ବହୁ ସଂଖ୍ୟାରେ ମାଙ୍କଡ଼ ରହିଛନ୍ତି।
ଆଉ ଏଠି ଯଦି ଆପଣ ଆସୁଛନ୍ତି, ମୋବାଇଲ ଫୋବାଇଲ ଦେଖିକି ରଖିବେ, କାହିଁକିନା ସବୁବେଳେ ମାଙ୍କଡ଼ ଥାଏ। ମାଙ୍କଡ଼ ମୋବାଇଲ, ଆପଣ ପ୍ରସାଦ, ଚଷମା ଏସବୁ ନେଇଯାଇଥାଏ। ଆପଣ ସେଇ ଅନୁସାରେ ଆସିବେ।
ଫ୍ରେଣ୍ଡସ୍, ନିଧିବନ ଭିତରେ ଆପଣ ଦେଖିପାରିବେ ଏକରେ ତୁଳସୀ ଗଛ, ଦୁଇରେ ଲଲିତା କୁଣ୍ଡ, ତିନିରେ ରାଧାରାଣୀ ବଂଶୀଚୋରି ଟେମ୍ପଲ୍ ଏବଂ ଚାରିରେ ରଙ୍ଗମହଲ। ପ୍ରତ୍ୟେକ ମନ୍ଦିର ପରି ନିଧିବନରେ ମଧ୍ୟ ଟାଇମିଂ ରହିଛି। ଶୀତଦିନେ ଅଲଗା ଏବଂ ଖରାଦିନେ ଅଲଗା ଟାଇମିଂ ରହିଛି। ପ୍ରତ୍ୟେକ ଦିନ ସକାଳ 5ଟାରୁ ଭକ୍ତମାନଙ୍କ ପାଇଁ ନିଧିବନ ଖୋଲାଯାଇଥାଏ ଏବଂ ସନ୍ଧ୍ୟା 8ଟା ପରେ ନିଧିବନ ଭକ୍ତମାନଙ୍କ ପାଇଁ ବନ୍ଦ କରାଯାଇଥାଏ। 8ଟା ପରେ କୌଣସି ଭକ୍ତକୁ ଆଲାଉ କରାଯାଇନଥାଏ ନିଧିବନ ଭିତରକୁ ଆସିବା ପାଇଁ। ଚତୁଃପାର୍ଶ୍ୱରେ ତୁଳସୀ ଗଛର ଜଙ୍ଗଲ ରହିଛି। ମଝିରେ ଭକ୍ତମାନେ ଯିବା ପାଇଁ ଏଇ ଟାଇପ୍ର ରହିଛି। ପୂର୍ବରୁ ଏ ଯେଉଁ ସ୍ୟାଡ଼ ଟାଇପ୍ର ଦେଖୁଛନ୍ତି, ଏବେ ତ ଫାଇବର ଲଗାଯାଇଛି। ପୂର୍ବରୁ ବାଉଁଶରେ ତିଆରି କରାଯାଇ ଏହା ଉପରେ ଲଗାଯାଇଥିଲା।
ଦେଖନ୍ତୁ ସବୁ ତୁଳସୀ ଗଛ ଗୁଡ଼ିକ। ଏ ଯେଉଁ ତୁଳସୀ ଗଛର ଦେଖିପାରୁଥିବେ, ଉପର ଭାଗରେ କେତେ ସବୁଜ ପତ୍ର ରହିଛି, କିନ୍ତୁ ତଳ ଭାଗର ଅଂଶ ପୁରା ଶୁଖିଲା ଦେଖାଯାଉଛି ଏବଂ ଅଙ୍କା ବଙ୍କା। ଏବଂ ଏଇ ତୁଳସୀ ଗଛ ପୃଥିବୀକୁ ନଇଁକିରି ଥିବାର ଆପଣ ଦେଖିବାକୁ ପାଇବେ। ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଥିବାର କୁହାଯାଏ।
ଫ୍ରେଣ୍ଡସ୍, ନିଧିବନ ଭିତରେ ଯେଉଁ ରଙ୍ଗମହଲ ରହିଛି, ଭଗବାନ ରାଧାକୃଷ୍ଣ ଶୟନ କରିବା ପାଇଁ ଏହା ଭିତରେ ବେଡ଼୍ ରହିଛି। ଏହି ବେଡ଼୍କୁ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ସନ୍ଧ୍ୟା ସମୟରେ କରାଯାଇଥାଏ। ଏହି ରଙ୍ଗମହଲ ଭିତରେ ଭଗବାନ ରାଧାକୃଷ୍ଣଙ୍କ ପାଇଁ ପାନ ରଖାଯାଇଥାଏ, ଖାଇବା ପାଇଁ ମିଠା ରଖାଯାଇଥାଏ ଏବଂ ସକାଳେ ବ୍ରସ୍ କରିବା ପାଇଁ ଦାନ୍ତ କାଠି ମଧ୍ୟ ରଖାଯାଇଥାଏ ଏବଂ ଏହା ଭିତରେ ଚନ୍ଦନ, କର୍ପୂର, ଅଗୁର ଏହିସବୁ ଜିନିଷ ରଖାଯାଇଥାଏ ଏବଂ ରାତ୍ରିରେ ଏହାକୁ ତାଲା ପକାଯାଇଥାଏ। ଏବଂ ସକାଳ ସମୟରେ ଯେତେବେଳେ ତାଲା ଖୋଲାଯାଇଥାଏ, ଦେଖାଯାଏ ଯେ ଏହି ଜିନିଷ ଗୁଡ଼ିକ ସବୁ କିଏ ୟୁଜ୍ କରିଛି। ଏଥିରୁ ପ୍ରମାଣ ମିଳେ ଭଗବାନ ରାଧାକୃଷ୍ଣ ରାତ୍ରି ହେଲେ ଏହି ଜାଗାକୁ ରାସ କରିବା ପାଇଁ ଆସିଥାନ୍ତି ଏବଂ କେବେ କେବେ ଭଙ୍ଗା ଚୁଡ଼ି ମଧ୍ୟ ମିଳିଥିବାର ପ୍ରମାଣ ରହିଛି।
ମୋବାଇଲ ବାହାର କରୁନ। ଦେଖନ୍ତୁ, ଭକ୍ତମାନେ ଶ୍ରଦ୍ଧାଳୁ ଏ ତୁଳସୀ ଗଛରେ ତାଙ୍କର ମାନସିକ କରି ଡୋରି ବାନ୍ଧୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। ଏବେ ଆସି ଆମେ ପହଞ୍ଚି ଯାଇଛୁ ନିଧିବନ ଭିତରେ ଥିବା ଲଲିତା କୁଣ୍ଡ। ଇଏ ହେଉଛି ଲଲିତା କୁଣ୍ଡ। ଦେଖନ୍ତୁ, ଇଏ ହେଉଛି ଲଲିତା କୁଣ୍ଡ। ମାତା ରାଧାରାଣୀଙ୍କର ପ୍ରିୟ ସଖୀ ହେଉଛି ଲଲିତା। ଲଲିତାଙ୍କୁ ଗୋଟେ ଦିନ ବହୁତ ଜୋରରେ ଶୋଷ ଲାଗିଲା ଗୋଟେ ରାତିରେ। ସେହି ସମୟରେ ମାତା ରାଧାରାଣୀ, ଲଲିତା ଏସବୁ ଯମୁନା ନଦୀକି ପାଣି ଆଣିବାକୁ ଯାଉଥିଲେ। ଏହା ଜାଣି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମନା କଲେ ଯିବା ପାଇଁ ଏବଂ ତାଙ୍କ ପାଇଁ ତାଙ୍କ ବଂଶୀ ଦ୍ୱାରା ଏକ କୂପର ନିର୍ମାଣ କରିଥିଲେ। ଏ ହେଉଛି ସେଇ କୂପ, ଲଲିତା କୁଣ୍ଡ। ଯେହେତୁ ଏବେ ବର୍ଷା ହୋଇଯାଇଛି, ବର୍ଷା ହେବା ପରେ ଦେଖନ୍ତୁ ଏଇ ତୁଳସୀ ଗଛରେ ପାଣି ପଡ଼ି କେତେ ସବୁଜ ସବୁଜ ଲାଗୁଛି। ପ୍ରତ୍ୟେକ ସମୟରେ ତ ସବୁଜ ଥାଏ। ଏଇ ଜାଗାରେ ଭଗବାନ ରାଧାକୃଷ୍ଣଙ୍କ ସହିତ ଗୋପୀମାନେ ରାତ୍ରି ସମୟରେ ରାସ କରିଥାନ୍ତି। ଏବେ ମନ୍ଦିର ବନ୍ଦ ହେବାର ସମୟ ହୋଇଛି, ସେଥିପାଇଁ ସିକ୍ୟୁରିଟି ଭାଇମାନେ ହୁଇସିଲ୍ ମାରି ସମସ୍ତଙ୍କୁ ବାହାରକୁ ବାହାର କରୁଛନ୍ତି। ଏବେ ଆମେ ନିଧିବନରୁ ବାହାରକୁ ଯାଉଛୁ। ଦେଖିପାରୁଥିବେ, ଏଠି ସବୁ ଆସ୍ଥାନ ଟାଇପର ରହିଛି। ଯେଉଁମାନେ ଏଇ ନିଧିବନ ଭିତରେ ଭଗବାନ ରାଧାକୃଷ୍ଣଙ୍କୁ ତପସ୍ୟା କରି ସ୍ୱର୍ଗକୁ ପ୍ରାପ୍ତି କରିଛନ୍ତି, ସେମାନଙ୍କର ଏଠି ସମାଧି ସବୁ ରହିଛି। କେବଳ ସେଇମାନଙ୍କର ହିଁ ସମାଧି ରହିଛି।
ଇଏ ହେଉଛି ଏକମାତ୍ର ମନ୍ଦିର, ଦେଖିବେ ଏହା ଭିତରେ ରାଧାରାଣୀ ବଂଶୀ ବଜାଉଥିବାର। ଆଉ କୌଣସି ମନ୍ଦିରରେ ରାଧାରାଣୀ ବଂଶୀ ବଜାଉଥିବାର ଆପଣ ଦେଖିପାରିବେନି। ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ରାଧାରାଣୀ ଚୋରି କରିଥିଲେ, ସେଥିପାଇଁ ଏହି ମନ୍ଦିରର ନାମ ରହିଛି ରାଧାରାଣୀ ବଂଶୀ ଚୋରି ମନ୍ଦିର। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ହେଉଛି ହରିଦାସ ଠାକୁରଙ୍କ ମନ୍ଦିର। ଏହି ଜାଗାରେ ସେ ସମାଧି ନେଇଥିଲେ। ଫ୍ରେଣ୍ଡସ୍, ହରିଦାସ ଠାକୁର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭକ୍ତ। ଏହି ନିଧିବନ ଭିତରେ ସେ ତପସ୍ୟା କରି ବାଙ୍କେ ବିହାରୀ ଏବଂ କୁଞ୍ଜ ବିହାରୀ ଦୁଇଟି ମୂର୍ତ୍ତି ପ୍ରାପ୍ତ କରିଥିଲେ। ବାଙ୍କେ ବିହାରୀଙ୍କ ମନ୍ଦିରରେ ବାଙ୍କେ ବିହାରୀ ପୂଜା ପାଉଛନ୍ତି ଏବଂ ଏହାରି ଭିତରେ ରହିଛି କୁଞ୍ଜ ବିହାରୀଙ୍କ ମନ୍ଦିର। ଏହାରି ଭିତରେ କୁଞ୍ଜ ବିହାରୀ ପୂଜା ପାଉଛନ୍ତି।
ଫ୍ରେଣ୍ଡସ୍, ପୁରା ମୁଁ ନିଧିବନକୁ ଆପଣଙ୍କୁ ବୁଲେଇ ଦେଖେଇଲି ଏବଂ ନିଧିବନ ବିଷୟରେ ଆପଣଙ୍କୁ କିଛି ରହସ୍ୟ ଜଣାଇଲି। ଆଜିର ଭିଡ଼ିଓ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।